ଉମରକୋଟର ଡଙ୍ଗରିଭଟା ଗାଁରେ ଏକାଥରେ ଜଳିଛି 3 ଜଣଙ୍କ ଜୁଇ। ଗୋଟିଏ ଜୁଇରେ ହେମଲତା, ଅନ୍ୟ ଜୁଇରେ କୌଶଲ୍ୟା ଏବଂ ଫୁଲମତୀଙ୍କ ଅନ୍ତିମ ସଂସ୍କାର ଶେଷ କରିଛନ୍ତି ପରିବାର ଲୋକେ। ଶନିବାର ରାତିରେ ଏକ କୁସୁମ ଗଛରୁ ୩ ଯୁବତୀ ହେମଲତା, କୌଶଲ୍ୟା ଏବଂ ଫୁଲମତୀଙ୍କ ଝୁଲନ୍ତା ଶବ ଦେଖିବା ପାଇଁ ମିଳିଥିଲା, ଯାହାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ତୋହରା ଡଙ୍ଗରିଭଟା ଗାଁ ଲୋକେ। ପୋଲିସର ଘନ ଘନ ତଦନ୍ତ ପରେ ବି ଘଟଣାର ରହସ୍ୟ ଉନ୍ମୋଚିତ ହୋଇପାରି ନାହିଁ।
ବନ୍ଧୁବାନ୍ଧବ କାମରୁ ଆସିବା ବେଲେ ଝିଅ ପୁଅ ନଥିଲେ। ଆସିବା ବେଲେ ତାର ମା ଖୋଜାଖୋଜି କରୁ କରୁ ଆର୍ ମୋର ଆସିବାକୁ ପଚାରିଲି, ସେ ତାର ମା ଡଗରା ଯିବା ପାଇଁ ଆଜ୍ଞା। ଏଇଟା ପଛେ ଲାଷ୍ଟକୁ ଡଗରା ଡୋରି କରୁ କରୁ ଲାଷ୍ଟକୁ ପାଇଲୁ ଝିଅ ବୋଲବାର। ସେଟା ତ ଦେଖ ଆଜ୍ଞା, ଆମେ ତ କିଛି ଜାଣିପାରିବୁନି କେମିତି ଇଏ କରି ତିନିଟା ଝିଅ ଯାଇକରି ଗୋଟେ ଗଛରେ ଟାଙ୍ଗି ଅଛି ଯେ ଆମକୁ ଗଲେ ଦୁଃଖରେ ଲାଗୁଛି ବୋଲବାର କଥା। ଏମାନେ ତିନିଟା ସଙ୍ଗେ ଯାଇକରି କେମିତି ଇଏ କରି ଏଟା ହେଇଛ ଯେ ବୋଲବାର ଆମେ କିଛି ଜଣା ନାହିଁ ଆଜ୍ଞା। ଆମର ଆର୍ କିଛି କହିବାର।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।